ପୁଣି ମିଳିବ ଚାଷୀଙ୍କୁ କାଳିଆ ଟଙ୍କା। କାଳିଆ ଯୋଜନାକୁ ନେଇ ଆସିଲା ବହୁତ ବଡ଼ ଖୁସି ଖବର। ପୁଣି ଏବେ ଚାଷୀମାନଙ୍କୁ ମିଳିବ ଏତିକି ଟଙ୍କା। ଯେଉଁ ଚାଷୀମାନେ ଆଜି ପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ସେମାନେ ବର୍ତ୍ତମାନ ସୁଦ୍ଧା କାଳିଆ ଯୋଜନାକୁ ନେଇ ମାର୍ଚ୍ଚ ମାସରେ ଯେଉଁ ଚାଷୀମାନେ ଆପ୍ଲାଏ କରିଥିଲେ, ସେମାନଙ୍କର ଏବେ ଭେରିଫାଇ ହେଉଛି। ତାଙ୍କର ଯେଉଁମାନେ ଯୋଗ୍ୟ ହିତଗ୍ରାହୀ ବୋଲି ଚିହ୍ନଟ ହେବେ ସେ ଚାଷୀମାନେ, ତାହେଲେ ସେ ଚାଷୀମାନଙ୍କୁ ଟଙ୍କା ମିଳିବ। ତେବେ ସୂଚନା ଅନୁଯାୟୀ, ଯଦି ଆପଣମାନେ ବ୍ୟାଙ୍କର ତ୍ରୁଟି କିମ୍ବା ଆଧାର ଜନିତ କୌଣସି ଭୁଲ ହୋଇଥାଏ, ତାହେଲେ କାଳିଆ ଯୋଜନାରେ ଆଉ ଏକ ସୁଯୋଗ ଦେଉଛି। ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସଠିକ୍ ଭାବରେ ଚାଲୁଛି କି ନାହିଁ, ତା ସହିତ ବ୍ୟାଙ୍କ ଆକାଉଣ୍ଟରେ ଯଦି ମୋବାଇଲ ନମ୍ବର ଲିଙ୍କ କରିନାହାନ୍ତି କିମ୍ବା ଆପଣମାନେ ବ୍ୟାଙ୍କ ନମ୍ବର ଠିକ୍ କରିବା ସହିତ ଆପଣମାନେ ଲିଙ୍କ କରିବା ସମୟରେ କିଛି ଭୁଲ ହୋଇଥାଏ, ତାହେଲେ ଏହି 25 ତାରିଖ ସୁଦ୍ଧା ସମସ୍ତଙ୍କର ଭୁଲକୁ ସଂଶୋଧନ କରିଦିଅନ୍ତୁ। ଯାହା ମାର୍ଚ୍ଚ ମାସରେ ଯେଉଁ ଚାଷୀମାନେ ଆପ୍ଲାଏ କରିଥିଲେ, ସେଇ ଚାଷୀମାନଙ୍କୁ ନେଇ ଏହି ଘୋଷଣା କରାଯାଇଛି। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବେ 2023କୁ ନେଇ ଉଦ୍ଘାଟନ କରିଛନ୍ତି କୃଷି ଓଡ଼ିଶା। ଏହି ଅବସରରେ ଉପସ୍ଥିତ କୃଷକମାନଙ୍କୁ ମୁଖ୍ୟମନ୍ତ୍ରୀ ଫାର୍ମ ମାଧ୍ୟମରେ ସବୁ କିଷାନ ବା କୃଷି ହେଉ କିମ୍ବା ଯେକୌଣସି ଚାଷ କରୁଛନ୍ତି, ସେମାନଙ୍କୁ ଏଥିରେ 50,000 ଟଙ୍କା ପର୍ଯ୍ୟନ୍ତ ଲୋନ୍ ଯୋଗାଇ ଦେବେ। ସେଥିପାଇଁ ଆପଣମାନେ ଚାଷ କରିବା ପାଇଁ ଚାହୁଁଥିଲେ ନିକଟସ୍ଥମ ଜନସେବା କେନ୍ଦ୍ର କିମ୍ବା ଆପଣମାନେ ଯଦି ନିଜ ମୋବାଇଲ ଥ୍ରୁରେ ଜାଣିବା ପାଇଁ ଚାହୁଁଛନ୍ତି, କାଳିଆ ଯୋଜନା ଗଭ୍ ଡିଟେଲ୍ସ ମାରି ଚେକ୍ କରିପାରିବେ। ତେବେ କୃଷି ଯନ୍ତ୍ର କିମ୍ବା ଫସଲ ବିବାଦ, ସାର, ବିହନ, ଅନ୍ୟାନ୍ୟ ଜିନିଷ ଆଣିବା ପାଇଁ ବା ମଞ୍ଜି ଆଣିବା ପାଇଁ ମୁଖ୍ୟମନ୍ତ୍ରୀ ଏହି ଯୋଜନାଟି ଆରମ୍ଭ କରିଛନ୍ତି। ସରକାରଙ୍କର କହିବା ଅନୁଯାୟୀ, କୃଷିମାନଙ୍କ ଉନ୍ନତିଙ୍କ ପାଇଁ ଏବେ କୃଷି ଧାରା ଯୋଜନା ଆରମ୍ଭ କରାଯାଇଛି। ସାଧାରଣ ବଣ୍ଟନ ବ୍ୟବସ୍ଥାକୁ ଚାଉଳ ଯୋଗାଇ ପାରିବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି ଏବଂ ପଣସ ମେସିନ୍ ଏବଂ ଛତୁ ମିଶନ ଆଦି ଯନ୍ତ୍ରକୁ ନେଇ ଏବେ ଲୋକମାନେ ରୋଜଗାର କରିପାରିବେ। ସେଥିପାଇଁ ଏବେ କୃଷି ଯୁଗରେ 50,000 ଟଙ୍କା ସ୍ଥିର କରିଛନ୍ତି।